ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Kajal Odia blog. ତ ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଜି ଜଲ୍ଦି ଉଠି ପଡ଼ୁଛୁ, ମାନେ 3ଟା ଅଧରୁ ଉଠି ପଡ଼ିଲୁଣି, 3ଟା 15ରୁ ତାଙ୍କର ଆଲାର୍ମ ବଜିଲାଣି। ତ ଏବେ ଆମର କନ୍ୟାକୁମାରୀ ଆଜି ଆମର ଲାଷ୍ଟ ଡେ। ତ ଏବେ ବାହାରୁଛୁ, ଆମେ ଯିବୁ ଶ୍ରୀରଙ୍ଗମ ରଙ୍ଗନାଥ ସ୍ୱାମୀଙ୍କ ଦର୍ଶନ ପାଇଁ। ସେଇଟା ଏଇଠୁ 8 ଘଣ୍ଟା ରାସ୍ତା। ତ ଟ୍ରେନ୍ ଅଛି ଏବେ ଆମର 5:30ରେ। ସେଇଠି ଯିବୁ, ଗୋଟେ ଦିନ ହିଁ ସେଠି ରହିବୁ ଆଜି ଦିନଟା। କାଲି ଆଉଥରେ ଆମେ ଯିବୁ କାଞ୍ଚିପୁରମ୍। ତ ଚାଲ, ମୁଁ ଯେତିକି ଶୁଣୁଛି ବେଶୀ ଗହଳି ସେଇଠି ରଙ୍ଗନାଥ ସ୍ୱାମୀଙ୍କ ପାଖରେ। ଆଶା କରୁଛି ଭଲରେ ଭଲରେ ଆଜି ଦର୍ଶନ ହେଇଯିବ। ତ ଚାଲନ୍ତୁ, ଆଜିର ଦିନରେ ଦେଖେଇବି କେମିତି ହେଉଛି ଆମର। ସବୁ ରେଡ଼ି ହେଇକି ବାହାରିଲୁଣି, ଏବେ ଖାଲି ରୁମ୍ ଚେକ୍ ଆଉଟ୍ କରିବୁ, ବାହାରିବୁ। ଚାଲ ଚାଲ। ଏ ହୋଟେଲଟାରେ କେତେକ ଟୁରିଷ୍ଟ ବସ୍ ଗୁଡ଼ା ଲାଗୁଛି, ଖାଲି ଦେଖିପାରେ। ଏଇଟା ଆମେ ଯେଉଁଟା ରହିଛୁ, ଏଇଟା ଆଉ ଗୋଟେ ବିଲ୍ଡିଂଟା। ସେ ଫ୍ରଣ୍ଟ ଆଡ଼େ ଆଉ ଗୋଟେ ବଡ଼ ବିଲ୍ଡିଂଟା ଅଛି। ମାନେ ଗହଳି ଯେ ପୁରା, ମୋତେ ଲାଗୁଛି 300 400ଟା ରୁମ୍ ଥିବ ଏ ହୋଟେଲ ଭିତରେ। ଓ, କି ଥଣ୍ଡା ପବନ ବାଜୁଛି! ଆମେ ପଳେଇଲୁ। ଏସିରେ ଟିକେଟ୍ ହେଇନି ଏଥର, ଆଭେଲେବେଲ୍ ନଥିଲା, ସ୍ଲିପରରେ ହେଲା। 8 ଘଣ୍ଟାର ଜର୍ଣ୍ଣି, ଦେଖାଯାଉ କେମିତି ହେଉଛି। ବାକି 10 ମିନିଟ୍ ଥିଲା ଆମେ ପହଞ୍ଚିଲୁ। ଗାଡ଼ିଟା ଏଇଠୁ ହିଁ ବାହାରୁଛି ଟ୍ରେନ୍ଟା। ତ 5ଟା 40ରେ ଆମେ ପହଞ୍ଚିଲୁ, 5ଟା 50ରେ ଗାଡ଼ି ଛାଡ଼ି। ତ ଆଉ ମୋର ଅଧଘଣ୍ଟାଟେ ନିଦଟେ ଭାଙ୍ଗିଗଲା ଟ୍ରେନ୍ରେ। ଉଠିଲି, ଆଙ୍କେ ଏନେ ନାଇଁ ଜଳଖିଆ କିଣିଥିଲେ। କଥା ମୁଁ ନିଦରେ ଅଛି, କଥା ହେଉଛନ୍ତି କି ଇଡ଼ଲି ବରା କିଣିଥିଲେ, ସ୍ୱାଦ ଲାଗୁଛି, ପରଦିନରୁ ଭଲ ଅଛି, ଅମକ ଅଛି, ସମକ ଅଛି, ମୋ ପାଇଁ ବି କିଣିଲେ। ମୋତେ ତ ଇଚ୍ଛା ନାହିଁ ସେ ଇଡ଼ଲି ବରା, ହେଲେ କ'ଣ ଖାଇ ବାଧ୍ୟ ଖାଇ ଆଉ ବୋଲି ଖାଇଲି। ମାନେ ମୁଁ ମନେ ମନେ ଭାବୁଛି, ମୋ ପାଟିର ଟେଷ୍ଟ ପଳେଇଛି ନା ଆଙ୍କର ମୁଣ୍ଡ କ'ଣ ଖରାପ ହେଇଛି କି ମୁଁ ଖାଇବି ବୋଲି ଏମାନେ ଟେଷ୍ଟ ଅଛି ବୋଲି କହୁଛନ୍ତି। ବାଧ୍ୟ ହେଇକି ସେଇଟା ଖାଇଲି। ତାପରେ ହସୁଛନ୍ତି। ଆକ୍ଚୁଆଲି ଆଜି ଆମର ହେଲା ଏଙ୍ଗେଜମେଣ୍ଟ ଆନିଭର୍ସରୀ। 5 ବର୍ଷ ହେଇଗଲା ଆମର ଏଙ୍ଗେଜମେଣ୍ଟ ହେଇକି। ମୋ ପତିଦେବ ମୁଁ କହିଲି, ଗୋଟେ ୱିଶ୍ ତ କରୁନ କରୁନ ଗଲା, ଗୋଟେ ଫଟୋଟେ ବି ମୋ ସହିତ ଗୋଟେ ଷ୍ଟାଟସ୍ ପକେଇ ଦିଅ, ଗୋଟେ କ'ଣ ଗୋଟେ ବିରିୟାନୀଟେ ବି ଗିଫ୍ଟ ଦେଇଦିଅ, କ'ଣ ଗୋଟେ ସ୍ପେଶାଲ କର 5 ବର୍ଷ ହେଲା ବୋଲିକିରି। କହୁଛନ୍ତି, ବୁଲୁଛୁ ପରା, ରଙ୍ଗନାଥ ସ୍ୱାମୀ ଆଜି ଦର୍ଶନ କରୁ, ଆଉ କ'ଣ ତୋତେ ଦରକାର? ମୁଁ କହିଲି, ହଁ, ସତ କଥା ଆଗା। ଆଉ ମୁଁ କହିଲି, ତମର ତ ମନ ବି ନଥିଲା, ମନ ପକେଇଲି ନା, 5 ବର୍ଷ ହେଲାଣି ତ ମନ ଏକା ଅଛି, ତୁ କେତେବେଳେ ଭୁଲିଲି କି ମୁଁ କେତେବେଳେ? ହସୁ ତ କିସ?
ପୂର୍ବରୁ
ମାମା। ହଁ। କହିଲେ।
ଖାଇବା କଣ? ଚିକେନ ବିରିୟାନୀ।
ଦୁଶୁଛି ଏଟା ବିରିୟାନୀ ଭଳିଆ ଦିଶୁଛି ତ।
ନାଇଁ, ଥାଉ, ମନ୍ଦିର ଯିବ ଆଉ ଆଇଁଷ ଖାନା। ହାଁ।
ଆ ବୋଇଲେ କିସ ଖାଉଛୁ ତ ଗଲା ତା ଆ ଆ।
ଏଠି ଉପରେ ବସି ଜଣେ ଖାଉଛନ୍ତି ଗଛ ଉପରେ।
ଆମେ ପହଞ୍ଚିଲୁ ଏବେ ଶ୍ରୀରଙ୍ଗମରେ। ଏଠି କିଛି ଅଟୋ ଫଟୋ ନାହିଁ, ଦୁଇଟା ଅଛି ଯେ ଡ୍ରାଇଭର ଦିଶୁନାହାନ୍ତି। ପୁରା ସାନ ଷ୍ଟେସନଟା ଏଇଟା। ତ ଏବେ ଆମେ ପହଞ୍ଚିଗଲୁ। ମାନେ ମୁଁ ଗୋଟେ ଷ୍ଟୋରି କହିବି, ମୋ ସହିତ କେବେ ଫ୍ରଡ଼୍ ହେଇନଥିଲା, ଏଇଟା ଫାର୍ଷ୍ଟ ଟାଇମ୍। ତ ଯେତେବେଳେ ଆମେ ଏଠି ଶ୍ରୀରଙ୍ଗମରେ ପହଞ୍ଚିଲୁ, ମୁଁ ଅଲରେଡ଼ି ଗୋଟେ ରୁମ୍ ବୁକିଂ କରିଥିଲି booking.comରୁ, ହେଲେ ସେଥିରେ ଆଡ଼ଭାନ୍ସ ପେମେଣ୍ଟର ଅପସନ୍ ନଥିଲା, ତ ମୁଁ କରିନି। ତ ସେ ଯେତେବେଳେ ତାକୁ ସେ ଲୋକ ମୁଁ ଫୋନ୍ କଲି, ସେ ଉଠେଇଲାନି ଆଉ 2 ଦିନ। ତ ଏମିତି ଆମ ସହିତ ମଦୁରାଇରେ ବି ହେଇଥିଲା। ତ ସେଥିପାଇଁ ହେଲେ ମୁଁ କହିଲି, ହଉ ଚାଲ, ଆମେ ଓହ୍ଲେଇଲା ପରେ ସେଠି କେଉଁଠି ଗୋଟେ ବୁକିଂ କରିବା ବୋଲି। ତ ମୁଁ ଯେତେବେଳେ ଓହ୍ଲେଇଲି, ମୁଁ ଗୁଗଲରେ ସର୍ଚ୍ଚ କଲି, ତ yatrinivas.com ବୋଲି ଗୋଟେ ଆଇଲା। ହେଲେ ୟାତ୍ରୀ ନିବାସର ରିଭ୍ୟୁ ଫିଭ୍ୟୁ ମୁଁ ସବୁ ଦେଖିଲି ଗୁଗଲରେ ଯାଇକି, ତ ଠିକ୍। ହେଲେ ମୁଁ ଜାଣିନଥିଲି ସେଇଟା ଗୋଟେ ଫ୍ରଡ଼୍ ୱେବସାଇଟ୍ଟା ବୋଲିକିରି। ତ ସେଇ ୱେବସାଇଟ୍କୁ ଯାଇକି ତାକୁ କଲ୍ କରିକି ସେ କହିଲେ କି ହଁ ମ୍ୟାଡ଼ାମ୍, ଆମର ତ ରୁମ୍, ତୁମେ ଆଧାର card checking date check out ପକାଅ, ଆଉ ଜଣୁ ଗୋଟେ ଗୋଟେ ରୁମ୍କୁ 1700 ଟଙ୍କା ଲେଖେ।
ତ 2 ଦିନକୁ 3500 ଟଙ୍କା ଏମିତି କହିଲା ହେଲା। ତ ମୁଁ କହିଲି ହଉ ଠିକ୍ ଅଛି। ଏ 2 ଦିନକୁ ନାହିଁ, ଦୁଇଟା ରୁମ୍କୁ 3500 ଟଙ୍କା ବୋଲି କହିଲା। ମୁଁ କହିଲି ହଉ ଠିକ୍ ଅଛି। ମୁଁ ଆଧାର କାର୍ଡ଼ ଫାଧାର କାର୍ଡ଼ ସବୁ ପଠେଇଲି। ସେ ମୋତେ QR number ପଠେଇଲା। ହେଲେ QR code ଯେତେବେଳେ ମୁଁ ସ୍କାନ୍ କଲି, ସେତେବେଳେ ଆଇଲା ଆଗାତି ମାନେ ଯେଉଁ ରେଡ଼୍ ଫ୍ରଡ଼୍ ବାଲା ଯେଉଁ ଆସେ, ସେଇଟା ଟିକେ ଆଇଲା ଆଗା। ମୁଁ କହିଲି ହଁ ହେଇଥିବ କ'ଣ ବୋଲି ମୁଁ ପେମେଣ୍ଟ କରିଦେଲି ତାକୁ 3000। ଯେତେବେଳେ ଆସିବ କି ବୋଲି ପଚାରିଲି, ସିଏ ମୋତେ ଆଉ ଥରେ ଗୋଟେ ଯେଉଁ ଆମର ବିଲ୍ ଡିଟେଲ୍ସର ସବୁ ଲେଖିକିରି, ମୋ ନାଁ ତ ସବୁ ଲେଖିକିରି ସେ ମୋତେ ଆଉ ଥରେ ହ୍ୱାଟ୍ସଆପ୍ରେ ପଠେଇଲା କି ତୁମ 3000 GST ମିଶେଇକି 3360 ଟଙ୍କା ହେଉଛି, ଆଉ ତୁ ମୋତେ ପଠା, ଆଉ ପଠେଇଲେ ମୁଁ ଆଉ ଏ 3000 ଟଙ୍କାଟା ତୋତେ ରିଫଣ୍ଡ କରି। ହେଲେ ମୁଁ ବି ପକେଇ ଦେଇଥାନ୍ତି, କାହିଁକିନା ଅଟୋବାଲା ଆମେ ଯେତେବେଳେ ତାଙ୍କୁ କହିଲୁ ଆମକୁ ଟିକେ ହୋଟେଲ କି ଆଉ କେଉଁଠି ନେଇ ଛାଡ଼ ବୋଲି, ଏମାନେ କହିଲେ କି ଏବେ କ'ଣ ଗୋଟେ ତାଙ୍କର ପର୍ବ ଚାଲିଛି ଏଇଠି, ତ ସବୁ ହୋଟେଲ ରୁମ୍ ଫୁଲ୍ ଅଛି, କେଉଁଟା ବି ଗୋଟେ ଖାଲି ନାହିଁ। ତ ମୁଁ କହିଲି ହଁ କାଳେ ହେଇଥିବ ବୋଲି ମୁଁ ଆଉ ଥରେ ପେମେଣ୍ଟ କରିଦେଇଥାନ୍ତି। ବଟ୍ ଆଙ୍କୁ ଡାଉଟ୍ ହେଲା। ମୁଁ କହିଲି କି ସତ କଥା, ସେ ପୁରା ହିନ୍ଦୀରେ ଇଂଲିଶରେ କଥା ହେଉଛି, ହେଲେ ଏପଟ ଲୋକ ତ ହିନ୍ଦୀ ଇଂଲିଶ କି ଜାଣିବେନି। ଆଉ ତାପରେ ମୁଁ ଏଇର ଯେଉଁ ଅଟୋବାଲାଟା ଥିଲା ଆମ ପାଖରେ, ମୁଁ ତାକୁ କହିଲି ତମେ ଟିକେ କଥା ହୁଅ ବୋଲି। ଯେତେବେଳେ ଇଏ କଥା ହେଲା, ସିଏ ତାମିଲ କହିପାରିଲାନି। ତ ଏମାନେ କହିଲେ କି ତାମିଲରେ, ତାମିଲ ରାଜ୍ୟରେ ରହିକି ସେ କେମିତି, ହୋଟେଲରେ ରହିକି ସେ କେମିତି ତାମିଲ କହିପାରୁନି? ଝିଅ ଆଇଲା ଜାତି ଆଣୁ କହିଲା ବେଳୁ ସିଏ ଆଉ ମୋତେ ଖାଲି କହୁଛି ମୋ ଲାଇନ୍ରେ ଅଛି, ତୁ ମୋତେ ପଇସା ପଠା, ମୁଁ ବୁକିଂ କରି ଆଉ 3000 ପଠେ ସେଣ୍ଡ କରେ। ମୁଁ ଜାଣିଦେଲି ଇଏ ଫ୍ରଡ଼୍ଟା। ମୁଁ ତାକୁ ପଇସା ମାଗିଲି, ସେ ମୋତେ ଦେଲାନି, ମୋତେ ଉଲ୍ଟା ଗାଳି କଲା ହେଲା, ଭାଷା କାଢ଼ିକି ଗାଳି କଲା। ତାପରେ ଆଉ ସେଇଟା ଫ୍ରଡ଼୍ଟା। ଆଉ ଥରେ ଏବେ କ'ଣ କରିବୁ ବୋଲିରେ ଏଇଠି ରେଲୱେରେ ଏକା ଆଙ୍କର ଷ୍ଟେସନରେ ଏକା ଏଇଟା ଗଭର୍ଣ୍ଣମେଣ୍ଟ ଇଏ ଆଗ ଥିଲା, ଭାଗ୍ୟ ଭଲ, ଆଉ କେଉଁଠି ଖାଲି ନାହିଁ, ସବୁ ପୁରା ଫୁଲ୍। ତାପରେ ଏଇଠି ଆଉ ମୁଁ କ'ଣ କ'ଣ କରିବି, କ'ଣ କରିବି, ମୁଁ ପୁରା କାନ୍ଦ କାନ୍ଦ ହେଇଗଲିଣି ହେଲା ନା, ବାହାର ରାଜ୍ୟ ଭାଷା ବୁଝୁନି। ତାପରେ କ'ଣ କରିବି ବୋଲି ଆଇଆଇସିରେ ରେଲୱେରେ ପଚାରିଲି। ପଚାରିଲା ବେଳୁ କହିଲେ ହଁ ଆଭେଲେବୁଲ୍ ଅଛି, ଗୋଟେ AC room ଅଛି, ଗୋଟେ ନନ୍ AC room ଅଛି। ତ ଏଇଠି ଆଉ ଥରେ ଗୋଟେ ଦିନ ପାଇଁ 3500 ଟଙ୍କା ନେଲେ। ସେ 3000 ତ ମୋର ବୁଡ଼ିଲା ଗଲା, ଛାଡ଼। ତା ବୋଧେ ତା ଭାଗ୍ୟରେ ଲେଖା ହେଇଥିଲା କି କ'ଣ। ମୋ ସହିତ କେବେ ଫ୍ରଡ଼୍ ହେଇନଥିଲା, ଏଇଟା ମୋର ଫାଷ୍ଟ ଲାଇଫ୍ର ଏକ୍ସପିରିଏନ୍ସଟା, ସେଇଟା ବି ବାହାର ରାଜ୍ୟକୁ ଆସିକିରି। ତ ସେ ଏମିତି କି ମାନେ ମୁଁ କହୁଛି ହେଲା ନା, ପ୍ରପର୍ ୱେବସାଇଟ୍ ଦେଖିକି ହିଁ ବୁକିଂ କରିବେ। ମୁଁ ବି ଗୁଗଲରେ ୱେବସାଇଟ୍ ଆଇଲା ତାଙ୍କର yatrinivas.edoo.com ବୋଲି ଆସିଲା। ହେଲେ ମୁଁ କ'ଣ ଭାବିଲି, ହଁ ହେଇଥିବ ତାଙ୍କର, କିଏ ଜାଣିଛି, ତାଙ୍କର ଗୋଟେ ସେଇଟା କ'ଣ ଗୋଟେ ପର୍ସନାଲ୍ ୱେବସାଇଟ୍ କି କ'ଣ ହେଇଥିବ, ଏତେ କିଏ ଜାଣିନଥିଲା ହେଲା ନା। କରିଦେଲି, 3000 ଗଲ୍ ହେଇଗଲା ମୋର ପୁରା। ଆଉ ଥରେ ଏବେ ପେମେଣ୍ଟ କଲି 3500 ଟଙ୍କା। ଆଉ ଥରେ ଦୁଇଟା ରୁମ୍ ମିଳିଲା, ଗୋଟେ AC room ଦେଲେ, ଗୋଟେ ନନ୍ AC room ଦେଲେ। ଏଇଟା AC ରୁମ୍ଟା ଦେଇଛନ୍ତି, ଏଇଟା ଗୋଟେ ଏକ୍ସଟ୍ରା ମ୍ୟାଟ୍ରେସ୍ ବି ଦେଇଛନ୍ତି। ବଢ଼ିଆ ହେଇଛି ରୁମ୍, ପୁରା ନିଟ୍ ଆଣ୍ଡ କ୍ଲିନ୍, ପୁରା ସଫା, ପୁରା ବହୁତ ବଢ଼ିଆ ଲାଗୁଛି। ଆଉ ଗୋଟେ ସେପଟଟା ଆଉ ଗୋଟେ ରୁମ୍ ଦେଇଛନ୍ତି, ଯେଉଁଟାକି ବାବା ବୋଉ ସେଇଠି ଅଛନ୍ତି। ଆଉ ସେଇଟା ସିଙ୍ଗଲ, ସେଇଟା ବି ଏମିତିଆର ଗୋଟେ ବେଡ଼୍ ଦେଇଛନ୍ତି, ଆଉ ଗୋଟେ ଗୋଟେ ମ୍ୟାଟ୍ରେସ୍ ଦେଇଛନ୍ତି। ଆଉ ଏଇଟା ନନ୍ AC, ସେଇଟା ନନ୍ AC, ଏଇଟା AC। ମୋ ମୁଣ୍ଡ ଆଉ କାମ ଦଉନି କିଛି।
ଏଇଟା ଗୋଟେ ଭଲ ବୁଦ୍ଧି ଶିଖିଲେ ବୁଦ୍ଧି ପାଇଲେ।
ବୁଦ୍ଧି ଶିଖିଲି ବି, ବୁଦ୍ଧି ପାଇଲି ବି କି କେବେ ଏମିତି ଆଡ଼ଭାନ୍ସ ପେମେଣ୍ଟ କରିବ ନାହିଁ ନ ଜାଣିକି ନ ଶୁଣିକି। ଲାଇଫ୍ର ଗୋଟେ ଏଇଟା ଗୋଟେ ଲେସନ୍ ମୋର। ହଉ ଛାଡ଼, କ'ଣ କରିବା। ତ ଏବେ ଫ୍ରେଶ୍ ହେଇକି ମନ୍ଦିର ଯିବା। ଏଇଠି ମନ୍ଦିର କିଲୋମିଟରଟି ଦୂର, ମନ୍ଦିର ପ୍ରବଳ ଗହଳି। ଏବେ କ'ଣ ଗୋଟେ ତାଙ୍କର ପର୍ବ ଚାଲିଛି, ତ 4 ଘଣ୍ଟା ପୁଣି ଲାଗିଯାଉଛି ଦର୍ଶନ ପାଇଁ। ସେଇଟା ବି ପୁରା ପେଲାପେଲି। ମୋତେ ସେଇଟା ଆଗେ ଡର, ମୁଁ ପିଲାକୁ ନେଇକି କେମିତି ଯିବି। ଯଦି ବେଶୀ ଗହଳି ଥିଲା, ମୁଁ ପଛରେ ରହିଯିବି, ପିଲାକୁ ଧରିକି ଆଙ୍କେ ଆଙ୍କେ ଯିବି ଦର୍ଶନ ପାଇଁ। ଦେଖିବା। ଆମେ ଏବେ ରେଡ଼ି ହେଇକି ବାହାରିଲୁ, 5ଟା ହେଲାଣି। ଆସ, ଦେଖାଯାଉ ଦର୍ଶନ କେଉଁ ଟାଇପ୍ର ଆଜି ହେଉଛି। ଏଇଠୁ କିଲୋମିଟରଟି ଦୂର ମନ୍ଦିର। ଶୁଣ, ଇଏ ଦେଖୁନ, ସେ କେମିତି ହଉଛି, ରହୁଛି କି ସେ ଟିକେ ରହ, କେମିତି ହଉଛି।
ଆଉ ପିନ୍ଧୁନୁ।
ନା, ଏଇଟା ନାଇଁ ଗେଲି। ଅଟୋବାଲା ଏପଟେ ଆଣି ମଝିରେ ଆଣି ଛାଡ଼ିଦେଲା। ଏଇଟା ଦୁଇଟା ଗୋପୁରମ ଅଲରେଡ଼ି ପଳେଇଲାଣି, ଦେଖିପାରୁଥିବେ, ଦୁଇଟା ଗୋପୁରମ ପଳେଇଲାଣି। ମାନେ ଏଇଟା ଗୋପୁରମ ଭିତରେ ପୁରା ମାର୍କେଟ ଟାଉନ ଏମିତି ପୁରା। ଏଇଟା ଗୋଟେ ଆଉ ଗୋଟେ ଗୋପୁରମ, ଭିତରକୁ ଯିବା। ହଁ ମାମା ଆସ, ହଁ ଯିବା ଆସ, ଚାଲ ଯିବା ଆସ।
କ'ଣ ପରା?
ଦାଖଲ କଲେ ଲାଇନ୍।
ସବୁଯାକ ପଥର ସେ ଫାଷ୍ଟ।
କେଡ଼େ ବଡ଼ ଲାଇନ୍ ଲାଗିଛି ପୁରା ଏଇଠି। ପୁରା ହେଡ଼େ ସେ ପଛରୁ ଲାଗିଛି ଯେ ଆହୁରି ମନ୍ଦିର ଭିତରେ ଅଛି। ଏଠି କେତିକି ଯାଇ ଲାଇନ୍ ଲାଗିଥିବ ନା ଦେଖିବାର ଅଛି ଖାଲି। ଆୟା ମାଡ଼। ହଁ, ଏଇଠି ସରୁଛି ଯେ ମନ୍ଦିର ଭିତରେ ମାତ୍ର ପୁରା ପ୍ରବଳ। ବେଶୀ ବାହାରୁ ବେଶୀ ତ ଲାଇନ୍ ନାହିଁ, ମାନେ ଲାଇନ୍ ନାହିଁ ମାନେ ବି କ'ଣ, ଯେତିକି ଅଛି ଦେଢ଼ ଘଣ୍ଟା ଲାଗିଯିବ ବାହାରୁ, ବଟ୍ ଭିତରୁ କେତିକି ଅଛି ଜଣା ନାହିଁ।
ଲାଇନ୍ ଆରମ୍ଭ କେତେବେଳୁ ସରିବ?
କେତେବେଳୁ ସରିବ ଗ୍ୟାରେଣ୍ଟି ନାହିଁ ଏ ଲାଇନ୍।
2 ଲକ୍ଷ 3 ଲକ୍ଷ ଲୋକ ଅଛି।
ହଁ।
ଗୋବିନ୍ଦା।
ହଁ, କେମିତି ପେଲୁଛନ୍ତି ବା। ତ ଆମେ ଏବେ ରୁମ୍କୁ ପଳେଇଲୁ, ଦର୍ଶନ ହେଇଗଲା। ଆଜିର ଯେଉଁ କଷ୍ଟ, ମାନେ କା ମୁହଁ ଚାହିଁକି ଆମେ ଆଜି ସକାଳୁ ଉଠିଥିଲୁ, ବାହାରିଥିଲୁ। ସକାଳେ ଆଇଲା ବେଳୁ ଘଣ୍ଟାଟେ ଟ୍ରେନ୍ ଲେଟ୍ ଥିଲା, ସେଇଟା ଛାଡ଼, ଚଳିଲା। ଆସୁ ଆସୁ ମୋ ସହିତ ଲାଇଫ୍ରେ କେବେ ଫ୍ରଡ଼୍ ହେଇନଥିଲା, ମାନେ ଏ ଟାଇପ୍ର ବି ହେଇପାରେ। ହୋଟେଲ ରୁମ୍ ବୁକିଂରେ ବି ମୁଁ କେବେ ଏକ୍ସପେକ୍ଟ କରିନଥିଲି କି ହେଇପାରେ, ଏ ଲେଭେଲର ବି ହେଇପାରେ। ତ ମୋ ଦ୍ୱାରା ହେଇଗଲା। ତାପରେ ରୁମ୍ ନେଲୁ, ଦର୍ଶନ କରିବାକୁ ଗଲୁ। ମାନେ ମୁଁ ପଢ଼ିଥିଲି, ରିଭ୍ୟୁ ପଢ଼ିଥିଲି। ମୋତେ ଟ୍ରେନ୍ରେ ବି ଦୁଇ ତିନି ଜଣ ଆମର ଓଡ଼ିଆ ଲୋକ କହିଥିଲେ କି ବହୁତ ମ୍ୟାନେଜମେଣ୍ଟ ଖରାପ ରଙ୍ଗନାଥ ସ୍ୱାମୀ ମନ୍ଦିରରେ, ଠେଲା ପେଲା, ମାନେ କ୍ରାଉଡ଼ ବେଶୀ, ପିଲାକୁ ଧରି ଯିବା କଥା ନାହିଁ। ଶୁଣିଥିଲି, ବଟ୍ କାଳେ ଗୋଟେ ମନରେ ଇଏ ଥିଲା, ହଁ ଦେଖାଯିବ ଯାଇକି, ଏତେ ଦୂର ଆସିଲେଣି ଆଉ କାହିଁକି ରହିବା। ତଥାପି କାଲି ରାତି ଯାଇ ମୁଁ ଭାଇକି କହୁଛି, ଭାଇ କ୍ୟାନସେଲ୍ କରିଦେବା, ପଦ୍ମନାଭ ପଳେଇବା। ବଟ୍ କ୍ୟାନସେଲ୍ କରିଲେ ଆମେ ଆଉ ଚାରିଟା ଟ୍ରେନ୍, ତିନିଟା ଟ୍ରେନ୍ କ୍ୟାନସେଲ୍, ଦୁଇଟା ଟ୍ରେନ୍ କ୍ୟାନସେଲ୍ କରିବାକୁ ପଡ଼ିବ, ହୋଟେଲ ରୁମ୍ କ୍ୟାନସେଲ୍ କରିବାକୁ ପଡ଼ିବ, ସବୁ ହେଲେ ହଠାତ୍ରେ ଟିକଟ୍ ମିଳିବନି। ସେଇ ହିସାବରେ ମୁଁ ଆଉ କ୍ୟାନସେଲ୍ କଲିନି। ତ ଦର୍ଶନ ଯେଉଁ କରିବାକୁ ଗଲୁ, ହଁ ଖାଇବା, 5 ଘଣ୍ଟା ସମାନେ ଲାଇନ୍ରେ ଛିଡ଼ା ହେଲୁ, ସମାନ 5 ଘଣ୍ଟା। ସେ 5 ଘଣ୍ଟାରେ ବି ଯଦି ଦର୍ଶନଟା ଭଲକି ହେଇଥାନ୍ତା ତ କଷ୍ଟ ହେଇନଥାନ୍ତା। ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡର ଅଧୁଡ଼ି ବି ନାହିଁ, ଯେଉଁ ମିଲି ସେକେଣ୍ଡ କହୁଛନ୍ତି, ସେତିକି ବି ଦର୍ଶନ ନାହିଁ। ମାନେ ଏମିତି ସାଇଡ଼୍ ଆମ ଜଗନ୍ନାଥ ମନ୍ଦିର କ'ଣ, ଆମେ ରହିଲୁ, ଦେଖିଲୁ, ସବୁ କଲୁ। ସେଇଠି ମାନେ କ'ଣ, ଅନନ୍ତ ଶୟନରେ ମହାପ୍ରଭୁ ଅଛନ୍ତି, ବିଷ୍ଣୁ ମହାପ୍ରଭୁ ଶୋଇଛନ୍ତି, କଳା ପଥର ମୂର୍ତ୍ତିଟା। ଏଇନା ଆସିଲୁ, ଏମିତି ଘୁସ୍କିନା, ମାନେ ଏମିତି ପୁଲିସ ଏମିତି ଧଙ୍କିଆ ମାରି ଏମିତି ପେଲି ଦେଉଛନ୍ତି। ଆଉ ପିଲା ବୁଢ଼ା ବଡ଼ କିଛି ଦେଖୁନାହାନ୍ତି, ସେମାନେ ପୁରା ଧଙ୍କିଆ ମାରି କାଢ଼ି ଦେଉଛନ୍ତି। ସେଥିରେ ବି ରାଉଣ୍ଡ ବୁଲି ବୁଲି 4 ଘଣ୍ଟାର ବୁଲି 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 ପୁରା ଏଇନି ପୁରା round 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 ବୁଲି ବୁଲି 4 ଘଣ୍ଟା ସମାନେ ଜଗି ଜଗି ଆଇଲୁ। ସମାନେ ମନ୍ଦିର ଭିତରୁ ଏଇନି ଯିବାକୁ ଅଛି, ସେଇଠି ଟିକଟ କଲୁ ବି ଯେ ସେ ଟିକଟର କିଛି ଫାଇଦା ନାହିଁ, କିଏ ଚେକିଂ ହିଁ କରୁନି। ହଁ, ସେ ଯେଉଁ 100 ଟଙ୍କା ଟିକଟ କାଟିଲୁ, ସେ 100 ଟଙ୍କା ଟିକଟ କାଟିକି, ହଁ ମାନେ ଟିକଟ କାଟିଲୁ, ଗଲୁ, କାଳେ ଚେକିଂ ସମସ୍ତେ କାଟିଲେ। ସେ ଯଦି 100 ଟଙ୍କା ନେଇକିରି ବି ଯଦି ଆମକୁ ଜଲ୍ଦି ଛାଡ଼ିଥାନ୍ତେ ତ ଚିନ୍ତା ନଥାନ୍ତା। 100 ଟଙ୍କା ନେଲେ, ସେଥିରେ ବି ଫ୍ରି ଲାଇନ୍, ଏ ଲାଇନ୍ ସବୁ ମିଶେଇ ଦେଲେ, ପୁରା ପେଲାପେଲି କରିଦେଲେ। ଗୋଟେ ମିଲି ସେକେଣ୍ଡର ବି ଦର୍ଶନ ନାହିଁ। ମାନେ ତମେ ଭାବ, 5ରୁ 6 ଘଣ୍ଟା ତମେ ୱେଟ୍ କରିବ ଲାଇନ୍ରେ, 500 ଟଙ୍କା ପଇସା ଦେବ ପାଞ୍ଚ ଜଣଙ୍କର, ସେ ପଇସା ବି ତେଣି ଯାଉ, ଆମେ ଦାନ କରିଦେଲୁ ସେଇଟା ହେଲା। ଯେଉଁ କଷ୍ଟଟା ଛିଡ଼ା ହେଇ, ଆମେ ତ ଛାଡ଼, ମୁଁ ତ ଛିଡ଼ା ହେଇ ହେଇ ଆମେ ଯାଇଛୁ। ମୋର ସ୍ୱାମୀ ତ ମୋ ପିଲାକୁ ଏମିତି ଧରିଛନ୍ତି। ସେ ପିଲା କା ନା ତା ଅଜା ପାଖରେ ରହିଲା, ନା ତା ମାମୁଁ ପାଖରେ ରହିଲା, ନା ତା ଆଈ ପାଖରେ ରହିଲା, ଖାଲି ତା ବାପା ପାଖରେ ରହିବ କହିଲା। ମୋ ପାଖକୁ ମଝିରେ ମଝିରେ ଟିକେ ଆଇବ, ତାପରେ ଆଉ ଥରେ ପଳେଇବ। ବେଶୀ ସମୟ ରହିଲାନି ମୋ ପାଖରେ। ତାକୁ ବି ଗରମ ଲାଗୁଛି, ବିରକ୍ତ ଲାଗୁଛି ଲାଇନ୍ରେ। ତାକୁ ଧରି ତାଙ୍କେ ରହିଛନ୍ତି। ତାଙ୍କେ ଯେଉଁ ଚିଡ଼ଚିଡ଼ା ହେଲେଣି ଆଉ କହିହେଉନି। ଆଉ କେବେ ଆଇନି ଅମକୁ, ମୁଁ ଦର୍ଶନ କରିନି, ମୁଁ ପଳେଇବି। ମୁଁ କହିଲି, ଏତେ ସମୟ ଜଗିଲଣି, ଆଉ ଅଧଘଣ୍ଟାଟି ଜଗିଦିଅ। ତ ମାନେ ଯିଏ ଯିଏ ରଙ୍ଗନାଥ ସ୍ୱାମୀ ଆଇବାକୁ ଚାହୁଁଛ, ଯଦି ସେତିକି ପେସେନ୍ସ ଅଛି ତ ଆସିବ। 5 ଘଣ୍ଟାର ଲାଇନ୍ରେ ଛିଡ଼ା ହେବାର। ହଁ, ତିରୁପତି ଗଲେ ଛିଡ଼ା ହେଉଛନ୍ତି, ମନା ନାହିଁ, ବଟ୍ ସେ ଭିତରେ ସବୁ ସୁବିଧା ଥାଉଛି। ଏଇଠି କିଛି ସୁବିଧା ନାହିଁ, କିଛି ମାନେ ଜିରୋ, ଜିରୋ ଫ୍ୟାସିଲିଟି, ଜିରୋ, ମାନେ ବ୍ୟାଡ୍ ମ୍ୟାନେଜମେଣ୍ଟ ପୁରା। ମାନେ ଏତେ ଖରାପ ମୁଁ କେବେ କେଉଁ ମନ୍ଦିର ବିଷୟରେ କହିନି। ମନ୍ଦିର ବହୁତ ସୁନ୍ଦର, ମହାପୁରୁ ମାନେ ଭାଗ୍ୟରେ ଥିଲେ ଗୋଟେ ଥର ଦେଖିପାରିବେ। ମାନେ କହୁଛନ୍ତି ସେଇଟା ହିନ୍ଦୁମାନଙ୍କର ସବୁଠୁ ବଡ଼ ଟେମ୍ପଲ୍ ହେଲା ନା, ତ ଭାଗ୍ୟରେ ଥିଲେ ଗୋଟେ ଥର ଦେଖିପାରିବ। ବଟ୍ ସେ ଲୋକ ପାଇଁ ଏବେ କ'ଣ ଆମର ଓଡ଼ିଆରେ କ'ଣ, ଆମର କ'ଣ ଓଡ଼ିଶାରେ ଜଗନ୍ନାଥ ମହାପ୍ରଭୁ ନାହାନ୍ତି, ଧାମ ନାହାନ୍ତି? ଆମେ କ'ଣ ଏତେ ସମୟ ଲାଗୁଛି ଦର୍ଶନ? ଏତେ କ'ଣ ବେଡ୍ ମ୍ୟାନେଜ? ଆମେ ଆହୁରି ଆମେ ଓଡ଼ିଶା ଲୋକମାନେ ଆମେ ଜଗନ୍ନାଥ ମନ୍ଦିର ପ୍ରଶାସନ ଗାଳି କରୁଛେ କି ଏମିତି କରୁଛନ୍ତି, ସେମିତି କରୁଛନ୍ତି, ଲାଇନ୍ ଠିକ୍ କରୁନାହାନ୍ତି। ବଟ୍ ଆକ୍ଚୁଆଲି ସେମାନେ ଆସି ଥରେ ତାମିଲନାଡ଼ୁର ଯେତିକି ମନ୍ଦିର ଅଛି ଦେଖିବା କଥା, କେତେ ବେଡ୍ ମ୍ୟାନେଜମେଣ୍ଟ। ହଁ, ରାମେଶ୍ୱରମ ସବୁଠୁ ବେଷ୍ଟ ଥିଲା ନାଇଁ ବା? ରାମେଶ୍ୱରମ ସବୁଠୁ ବେଷ୍ଟ, ମାନେ କିଛି ପେନ୍ ହେଇନି ଆମ ରାମେଶ୍ୱରମରେ। ମଦୁରାଇରେ ଟିକେ ପ୍ରୋବ୍ଲେମ୍ ହେଲା, ଆଉ ଯାହା ଆଜି ଆଉ କିଛି। ମଦୁରାଇରେ ବି ସେ ସେମ୍ କଲେ। ମାନେ ତାର କ'ଣ ଦୁଇଟା ଟିକଟ ଥିଲା, ଗୋଟେ 50 ଟଙ୍କା ବାଲା, ଗୋଟେ 100 ଟଙ୍କା ବାଲା। ତ ଆମେ 100 ଟଙ୍କା ବାଲା ଟିକଟ କରୁଥିଲୁ। ତ ସେ ଗୋଟେ ଲାଇନ୍ରେ ହିଁ 100 ଟଙ୍କା, 50 ଟଙ୍କା ଫ୍ରି ସମସ୍ତଙ୍କୁ ପଠେଇଦେଲା। ତ ଟିକଟ କରିବାର ମାନେ କ'ଣ ରହିଲା? ତମେ ପଇସା ନେଉଛ, ପଇସା ନେଇକି ଦର୍ଶନ କରିବ ବୋଲିକିରି, ତମେ ସେ ପଇସାର ମାନେ ହିଁ କ'ଣ ରହିଲା? ଯିଏ ପଇସାଟା ଦେଉଛି ସେ ତ କ'ଣ ଗୋଟେ ଆଶାରେ ଗୋଟେ ସେ ତ ଟିକଟଟା ନେଉଛି ନା। ସେଥିପାଇଁ ମୋତେ ପୁରା ଏମାନେ ଗୋଟେ ପଇସା ବେପାର ଚଲେଇଛନ୍ତି, ଆଉ କିଛି ନାହିଁ। ମହାପ୍ରଭୁ ନାଁରେ ଗୋଟେ ବେପାର ଚଲେଇଛନ୍ତି। ତ ହଉ, ଆଜି ଆମର କଷ୍ଟର ଦିନଟା ଗଲା। ଖାଇବା ଅର୍ଡ଼ର କରୁଛି, ଖାଇବୁ। ଆମର କାଲି ଦିନ 2ଟାରେ, ଭାଗ୍ୟ ଭଲ, ଦିନ 2ଟାରେ ଆମର ଟ୍ରେନ୍ ଅଛି। ଝିଅର ଖାଇବାଟା ଅର୍ଡ଼ର କରିଛି, ଆଇଲେ ଖାଇବା ଆଉଛି ଆଉ 2 ମିନିଟ୍। ତ ଭାଗ୍ୟ ଭଲ, 2ଟାରେ ଟ୍ରେନ୍ ଅଛି। ଶାନ୍ତିରେ ଶୋଇବା ଆମେ। ତାପରେ ଉଠିକିରି ଆଉଥରେ ଆମେ ଯାଇ କାଞ୍ଚିପୁରମ। ଚାଲ,